ମାମା, ତମକୁ ଏବେ କେମିତି ଲାଗୁଛି?
ମୁଁ ଠିକ ଅଛି। ତୋଠୁ ବି ମୁଁ କ୍ଷମା ଚାହୁଁଛି। ତତେ ବି ମୁଁ ଷଡ଼ଯନ୍ତ୍ର ଭିତରକୁ ଠେଲି ଦେଇଥିଲି। ମୁଁ ହଉଛି ମସ୍ତ ବଡ଼ ପାପୀ।
ନାଇଁ ମାମା, ତମେ ମୋତେ କ୍ଷମା ମାଗନି। ତମେ ଏସବୁ ତ ଏ ପରିବାର ପାଇଁ କରିଥିଲ।
ଅନ୍ୟର କ୍ଷତିରେ ନିଜର ଲାଭ ହୁଏନି, ଏଇ ସତଟାକୁ ମୁଁ ବୁଝିନଥିଲି ରେ ବାବା। ଆଉ ଯେତେବେଳେ ବୁଝିଲି, ସେତେବେଳେ ମୁଁ ମୋ ନିଜକୁ ଶାସ୍ତି ଦେଲି। ଏବେ ମୋର ବହୁତ ପ୍ରାୟଶ୍ଚିତ ବାକି ଅଛି। ମୁଁ ମୋ ସବୁ ପାପର ପ୍ରାୟଶ୍ଚିତ କରିବି, କଠୋର ପ୍ରାୟଶ୍ଚିତ କରିବି।
ମମ୍, ମୁଁ ଅନ୍ୟାୟ କରିଛି, ବହୁତ ଅନ୍ୟାୟ କରିଛି। ଏତେ ସବୁ ପରେ ବି ଯଦି ବଡ଼ ମାଇ କ୍ଷମା ମାଗିପାରିଲେ ଆଉ ନିଜ ଦୋଷକୁ ସ୍ୱୀକାର କରିପାରିଲେ, ତାହେଲେ ମୁଁ କ'ଣ ପାଇଁ ପାରିବିନି? ମୁଁ ସ୍ୱୀକାର କରିଛି ମମ୍, ମୁଁ ଦୋଷ କରିଛି, ବହୁତ ଦୋଷ କରିଛି।
କି ଦୋଷ କରିଛୁ ତୁ?
ମୁଁ ବହୁତ କଥା ଆଗରୁ ଜାଣିସାରିଥିଲି, କିନ୍ତୁ କାହାକୁ କିଛି ଜଣେଇ ନଥିଲି। କେବଳ ନିଜ ସ୍ୱାର୍ଥ ପାଇଁ ମୁଁ ସବୁ ସତ ଲୁଚେଇ ଦେଇଥିଲି।
ସବୁ ଜାଣିସାରିଥିଲୁ ମାନେ ତୁ କ'ଣ କ'ଣ ସବୁ ଜାଣିଥିଲୁ?
ପ୍ରଣତି ପ୍ରଣତି ନୁହଁ, ସେ ପ୍ରତୀକ୍ଷା। ଆଉ ସେ ପ୍ରତୀକ୍ଷା ବୋଲି ମୁଁ ବହୁତ ଆଗରୁ ଜାଣିସାରିଥିଲି। ଆଉ ଏ କଥା ବି ଜାଣିସାରିଥିଲି ଯେ ଏ ଷଡ଼ଯନ୍ତ୍ର ବଡ଼ ମାଇ ହିଁ କରିଥିଲେ। ତାଙ୍କ ଉଦ୍ଦେଶ୍ୟ ଥିଲା ରାୟ ସାହେବଙ୍କ ସମ୍ପତ୍ତିକୁ ହଡ଼ପ କରିବା। ପ୍ରତୀକ୍ଷା ଆଉ ପଲ୍ଲବ ତାଙ୍କ ଷଡ଼ଯନ୍ତ୍ରରେ ସାମିଲ ଥିଲେ ବୋଲି ଏକଥା ମୁଁ କାହାକୁ କହିବି? ମୁଁ ସାନମାମୁଙ୍କ ସହିତ ଖରାପ ବ୍ୟବହାର କଲି, କାରଣ ସିଏ ସବୁ କଥା ଜାଣିସାରିଥିଲେ। ମୁଁ ପ୍ରତୀକ୍ଷା ସାଙ୍ଗରେ କଥା ହେଉଥିଲା ବେଳେ ସାନମାମୁ ମୋତେ ଦେଖି ନେଇଥିଲେ। ଡାଡଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଦରକାର ଥିଲା, ଆଉ ସେଇ ଟଙ୍କା ମୁଁ ସେମାନଙ୍କ ପାଖରୁ ଆଦାୟ କରିବି ବୋଲି ଭାବିଥିଲି।
କୋଉ ସ୍ୱାର୍ଥରେ ତୁ ଏ କଥା କାହାକୁ କିଛି କହିନଥିଲୁ?
କେବଳ ଟଙ୍କା ପାଇଁ। ତମେ ପଚାରୁଥିଲ ନା, ଡାଡଙ୍କ ଟେଷ୍ଟ ପାଇଁ ମୁଁ ଯେଉଁ ଟଙ୍କା ତମକୁ ଦେଇଥିଲି, ମୁଁ ସେଇ ଟଙ୍କା ସେଇମାନଙ୍କ ଭିତରୁ ଜଣଙ୍କ ପାଖରୁ ଆଣିଥିଲି।
କାହା ପାଖରୁ?
ପ୍ରତୀକ୍ଷା ପାଖରୁ। ପ୍ରତୀକ୍ଷାକୁ ବ୍ଲାକମେଲ୍ କରି ମୁଁ ସେ ଟଙ୍କା ଆଦାୟ କରିଥିଲି। ବ୍ଲାକମେଲ୍ କରିଛି ବୋଲି ତ ମୁଁ ତୁମକୁ ଆଗରୁ କହିଥିଲି, କେବଳ ପ୍ରତୀକ୍ଷାର ନାଁଟା ଲୁଚେଇଥିଲି। ଆଉ ମୋ ମୁହଁ ବନ୍ଦ ରଖିବା ପାଇଁ ପ୍ରତୀକ୍ଷା ମୋତେ ସେ ଟଙ୍କା ଦେଇଥିଲା।
ମାମା ନିଜର ଭୁଲ ସ୍ୱୀକାର କରିଛନ୍ତି ବାବା। ଏ ଯାଏ ମୋ ସହ ଯାହା କିଛି ବି ସେ କରିଥିଲେ, ସେ ସବୁ ଦୋଷ ମାନି କ୍ଷମା ଚାହିଁଛନ୍ତି। ଥରେ ଭାବନ୍ତୁ, ପ୍ରତୀକ୍ଷା ପାଖରୁ ମୋତେ ବଞ୍ଚେଇବା ପାଇଁ ମାମା ମୋ ସାମ୍ନାରେ ଠିଆ ହେଲେ। ମୋ ପାଇଁ ସେ ନିଜକୁ ଆଘାତ ଦେଲେ, ନିଜର ରକ୍ତ ବୁହାଇ ଦେଲେ।
ତାପରେ ତମେ କ'ଣ ତାକୁ କ୍ଷମା କରିଦେଲ?
ମୋ ବାବା ମୋତେ ସେଇ ସଂସ୍କାର ଶିଖେଇଛନ୍ତି ବାବା, ଯଦି କିଏ ଅନୁତାପ କରେ ଆଉ କ୍ଷମା ଚାହେଁ, ତାହେଲେ ତାକୁ କ୍ଷମା କରିଦେବା ଉଚିତ।
ବୈଶାଖୀ ଅନୁତାପ କରି କ୍ଷମା ମାଗିଲା, ଏଇଟା ମୋର ଏବେ ବି ବିଶ୍ୱାସ ହଉନି, କାରଣ ସେ ସେମିତିକା ନୁହଁ। ତମେ କହୁଛ ବୋଲି ମୁଁ ମାନୁଛି, କିନ୍ତୁ ମୋ ମନ ମାନୁନି। ତଥାପି ମୁଁ କହିବି ଯେ ତମେ ଟିକେ ସତର୍କ ରୁହ। କଥାରେ ଅଛି ପରା, ସର୍ପକୂଳେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ବୈଶାଖୀ ଗୋଟେ ବିଷଧର ସାପ, ସେ କେତେବେଳେ କାହାକୁ ଚୋଟ ମାରିବ କେହି କହିପାରିବେନି।
କିନ୍ତୁ ବାବା, ମାମା ଏବେ ମୋ ପାଇଁ ଆହତ ହେଇଛନ୍ତି, ତାପରେ ବି ଆପଣ ଭାବୁଛନ୍ତି ସେ ମୋତେ ଆଘାତ ଦେବେ?
ମା, ତମେ ବହୁତ ସରଳ, ବହୁତ ଭଲ। ଦୈବୀ ଗୁଣ ଆଉ ଲକ୍ଷଣ ନେଇ ତମେ ଜନ୍ମ ନେଇଛ, କିନ୍ତୁ ସମସ୍ତେ ତମ ପରିକା ନୁହନ୍ତି। ଆଖି ବୁଜି ବିଶ୍ୱାସ କରିବା ଛାଡ଼, ମାୟାବିନୀର ମାୟା ଭେଦ କରିବା ଏତେ ସହଜ ନୁହଁ।
ବାବାଙ୍କ କଥା ବି ଠିକ୍ ହେଇପାରେ, କିନ୍ତୁ ମାମା ନିଜେ ହିଁ ମୋତେ ପ୍ରତୀକ୍ଷା ହାବଡ଼ରୁ ବଞ୍ଚେଇଛନ୍ତି। ମୋତେ ଆଘାତ ଦେବାର ହେଇଥିଲେ ମୋତେ ବଞ୍ଚେଇବା ପାଇଁ ନିଜେ କାହିଁକି ସାମ୍ନାକୁ ଆସିଲେ? ମରିବା ପାଇଁ ଛାଡ଼ି ଦେଇଥାନ୍ତେ, ଆଉ ପ୍ରତୀକ୍ଷା ମୋତେ ମାରିଥିଲେ ମାମାଙ୍କୁ ତ କେହି ଦାୟୀ କରିନଥାନ୍ତେ।
ବାବା, ତମେ ଆଉ ଏବେ ଡିଷ୍ଟର୍ବ କରନି, ଆମେ ଏବେ ଖେଳିବୁ।
ନନ୍ଦୁ, ତମେ ଏବେ ଖେଳ। ତମ ବାବା ମୋତେ କିଛି କହିବାକୁ ଆସିଛନ୍ତି। ମୁଁ କଥା ହେଇସାରେ ତାପରେ ଆମେ ପୁଣି ମିଶିକି ଖେଳିବା, ହେଲା? କିଛି କହିବେ?
ଡକ୍ଟର ମାମାଙ୍କୁ ଦେଖିଲେ ଆଉ କହିଲେ ମାମା ଏବେ ପୁରାପୁରି ସୁସ୍ଥ ଅଛନ୍ତି। ଏତେ କମ୍ ସମୟ ଭିତରେ ଏସବୁ ସମ୍ଭବ ହୋଇପାରିଛି କେବଳ ତମରି ପାଇଁ। ସତରେ ଗୌରୀ, ମୁଁ ଆଜି ତମ ପାଖରେ କୃତଜ୍ଞ।
ଏଇଟା ମୋ କର୍ତ୍ତବ୍ୟ, ଏଥିରେ କୃତଜ୍ଞତା ଜଣେଇବାର କିଛି ନାହିଁ।
ଅଛି। ସବୁ ସତ ଜାଣିସାରିବା ପରେ ତମେ ମାମାଙ୍କର ସେବା ଶୁଶ୍ରୂଷା କଲ, ସେଇଟା ମୋ ଭାବନାର ବାହାରେ ଥିଲା। ଏଇଟା ସାଧାରଣ ମଣିଷ ପକ୍ଷରେ ସମ୍ଭବ ନୁହଁ। ଗୌରୀ, ଆମେ କ'ଣ ସବୁକିଛି ନୂଆ କରି ଆରମ୍ଭ କରିପାରିବା?
ଜାଣିନି।
ମାମା, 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 କବାଟ ଖୋଲନ୍ତୁ, ଆପଣଙ୍କ ପାଇଁ ମୁଁ ଖାଇବା ନେଇ ଆସିଛି। ମାମା, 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 କବାଟ ଖୋଲନ୍ତୁ। ମାମା, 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 କବାଟ ଖୋଲନ୍ତୁ। ମାମା, କବାଟ ଖୋଲନ୍ତୁ।
କଣ ହେଲା?
ମାମା, କବାଟ ଖୋଲୁନାହାନ୍ତି।
ମାମା, ମାମା, କବାଟ ଖୋଲ। ମାମା,
ଅପା, ଅପା, ଓପନ ଦ କବାଟ। ଅପା, ପ୍ଲିଜ ଓପନ ଦ କବାଟ।
ସୁନିତା, ଏଠି ଅପା, ଅପା, କବାଟ ଖୋଲ। ଅପା,
ମାମା, ମାମା, କବାଟ ଖୋଲ।
ମାମା,
ଅପା,
ଅପା,
ମାମା।
ଅପାର ଦେହ ପୁଣି ଖରାପ ହେଇଗଲାଣି ତ?
ହେଇପାରେ, but one more thing possible. କାଳେ ଅପା ସମଥିଙ୍ଗ ଅଲଗା ଯଦି କିଛି ଡୁଇଂ।
ମାଇ, ଆପଣ ଏମିତି କ'ଣ କହୁଛନ୍ତି?
ଆରେ ଆମେ ଏତେ କଲିଂ, ହେଲେ ଅପା ନଟ୍ ରେସ୍ପଣ୍ଡିଂ କାହିଁକି? ଏବେ କିଛି ଦିନ ହେଲା ଆମେ ସମସ୍ତେ ଦେଖୁଛେ ଅପା କେମିତି ଚେଞ୍ଜ ଚେଞ୍ଜ ଲାଗୁଛନ୍ତି, not like old ଅପା। ମନ କଷ୍ଟ ସମ୍ଭାଳି ନ ପାରିକି ଯଦି
ନାଇଁ ସୁନିତା, ସେମିତି କେବେ ବି ହେଇନଥିବ, କେବେ ବି ସେମିତି ହେଇପାରିବନି।
ମାମା, ମାମା, କବାଟ ଖୋଲନ୍ତୁ। ମାମା, ପ୍ଲିଜ କବାଟ ଖୋଲନ୍ତୁ। ମାମା, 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 କବାଟ ଖୋଲନ୍ତୁ। ମାମା, ପ୍ଲିଜ କବାଟ ଖୋଲନ୍ତୁ। ମାମା।
ପଲ୍ଲବ, ମତେ କାହିଁ ଜମା ଠିକ୍ ଲାଗୁନି। ଏତେ ସବୁ ପରେ ବି ଅପା ରିପ୍ଲାଏ ଦଉନି ମାନେ ନିଶ୍ଚୟ କିଛି ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ହେଇଛି।
ଏବେ କ'ଣ କରିବା କୁହନ୍ତୁ? ମାମା କବାଟ ଖୋଲିଲେ ତ ଯାହା କରିବା। ମାମା, କବାଟ ଖୋଲନ୍ତୁ।
ସମସ୍ତେ ରହିଯାଅ, ସେ କବାଟକୁ ଭାଙ୍ଗିବା ପାଇଁ ପଡ଼ିବ।
ଆରେ ଏଇଟା ପୁରୁଣା କାଠ କବାଟ, କ'ଣ ଏତେ ସହଜରେ ଭାଙ୍ଗିବ?
ଆପଣ ଆସନ୍ତୁ, ଆମେ ଦି ଜଣ ମିଶି ଚେଷ୍ଟା କରିବା।
ରକି ବାଡ଼େଇକି ଭାଙ୍ଗିଦେ।
ଅପା, ଅପା,
ମାଇ, ମାଇ,
ଅପା।
ଆଜିଠି ମୁଁ ସେସବୁ ତ୍ୟାଗ କରିଦେଲି, ଆଉ ଏଇଟା ହେଉଛି ମୋର ପ୍ରଥମ ପ୍ରାୟଶ୍ଚିତ।
ମାମା, ତମେ ନିଜ ଦୋଷ ସ୍ୱୀକାର କରିସାରିଛ, ତାପରେ ଏସବୁ କାହିଁକି କରୁଛ?
କେବଳ ଦୋଷ ମାନି କ୍ଷମା ମାଗିଦେଲେ କ'ଣ ପାପ ଧୋଇ ହେଇଯିବ? ମୋ ପାପରୁ ମୁକ୍ତି ପାଇଁ ମୋତେ ବହୁତ କିଛି କରିବାକୁ ପଡ଼ିବ, ବହୁତ କଷ୍ଟ ସହିବାକୁ ପଡ଼ିବ। ଆଜି ପରଠୁ ମୁଁ ଆମିଷ ଖାଇବିନି, ଖଟରେ ଶୋଇବିନି, ଚଟାଣରେ ଶୋଇବି। ସବୁ ସୁଖ ସ୍ୱାଚ୍ଛନ୍ଦ୍ୟରୁ ମୁଁ ଦୂରରେ ରହିବି। ଆଉ ଯେତେ ଦିନ ବଞ୍ଚିବି ମୁଁ ମୋ ଜୀବନ ଏମିତି ହିଁ ବିତେଇବି। ସେଥିରେ ମା ତାରିଣୀ ଯଦି ମୋତେ କ୍ଷମା କରିଦିଅନ୍ତି ତାହେଲେ ଭଲ, ନହେଲେ ମଲା ପରେ ନର୍କ ଭୋଗିବା ପାଇଁ ମୁଁ ମୋ ନିଜକୁ ପ୍ରସ୍ତୁତ କରିବି।
ମାମା ଶୁଦ୍ଧ ମନରେ ମାଙ୍କ ପାଖରେ କ୍ଷମା ଯାଚନା କରନ୍ତୁ। ମା ତାରିଣୀ ନିଶ୍ଚୟ କ୍ଷମା କରିଦେବେ। ସେଥିପାଇଁ ଆପଣଙ୍କୁ ଏତେ ସବୁ କରିବା କିଛି ବି ଦରକାର ନାହିଁ ମାମା।
ହେଲେ ଏବେ ମୋତେ ଆଉ ଜଣଙ୍କ ପାଖରେ କ୍ଷମା ମାଗିବାକୁ ପଡ଼ିବ। ସବୁଠୁ ବଡ଼ ଅପରାଧ ମୁଁ ତାଙ୍କରି ପାଖରେ କରିଛି।
ମାମା କ'ଣ ଏବେ ବାବାଙ୍କ ପାଖକୁ ଯାଉଛନ୍ତି?
ଆରେ, ତୁ କ'ଣ ବ୍ୟାଗ୍ ସଜାଇଲୁଣି? ପୁଣି କ'ଣ କୁଆଡ଼େ ଯାଉଛୁ ନା କ'ଣ?
ହଁ ମା, କାଲି ସକାଳୁ ମୁଁ ମଧୁବନ ଗାଁକୁ ଫେରିଯିବି।
ହେଲେ ଏଇ ଅବସ୍ଥାରେ?
ଏବେ ମୁଁ ଠିକ୍ ଅଛି ମା।
ହେଲେ ଆଉ କିଛି ଦିନ ବିଶ୍ରାମ ନେଇଗଲେ ହୁଅନ୍ତାନି?
ମା, ମୁଁ ଏଠି ରହିଲେ ମୋ ମନକୁ କଦାପି ସ୍ଥିର ରଖିପାରିବିନି। ଗୌରୀଙ୍କର କ'ଣ ହେଲା କ'ଣ ନାହିଁ ସେ କଥା ଭାବି ମୋ ମନ ଖାଲି ଛଟପଟ ହବ। ଦେଖିଲ ତ ମା, ଗୌରୀ ଏତେ ସବୁ ହେଇଗଲା ପରେ ବି ପୁଣି ସେଇ ଘରକୁ ସେଇ ଲୋକମାନଙ୍କ ସାଙ୍ଗେ ରହିବା ପାଇଁ ଫେରିଗଲେ। ଆଉ ତାଙ୍କ ବିଷୟରେ କିଛି ବି ନ ଭାବିବା ପାଇଁ ମୋତେ ଏକ ପ୍ରକାର ବାଧ୍ୟ କରିଦେଇଗଲେ। ଆଉ ଜାଣିଛ ମା, ତାଙ୍କ ବିଷୟରେ କିଛି ନ ଜାଣିପାରିବାଟା ହିଁ ମୋ ପାଇଁ ସବୁଠୁ ବେଶୀ କଷ୍ଟକର କଥା। ମୁଁ ଏଠି ନିଜକୁ ଶାନ୍ତ ରଖିପାରୁନି ମା, ମୋ ମନକୁ ବୁଝେଇ ପାରୁନି।
ଆରେ, ବର୍ଷାର ଫୋନ୍ ନମ୍ବର ତୋ ପାଖରେ ଅଛି ପରା, ତାକୁ ଫୋନ୍ କରିକି ବୁଝି ଦଉନୁ।
The number you are trying to call is currently switched off.
ତାଙ୍କ ଫୋନ୍ ତ ସୁଇଚ୍ ଅଫ୍ ଦେଖାଉଛି।
ଶୁଣ, ମତେ ଆଉ ଭୟ କରନି। ମୁଁ ତମକୁ କିଛି ବି କହିବିନି।
ବ୍ରଦର ଇନ୍ ଲ ମ୍ୟାଡ୍, ଏବେ ଲାଗୁଛି ଅପା ବି mad. Please please distance maintain.
ମୁଁ ତମ ପାଖରେ କ୍ଷମା ମାଗିବାକୁ ଆସିଛି। ଏତେ ଦିନ ଧରି ତମ ଉପରେ ଅନେକ ଅବିଚାର କରିଛି, ଅନ୍ୟାୟ ଉପରେ ଅନ୍ୟାୟ କରି ଚାଲିଛି। ସବୁ ଅନ୍ୟାୟ ଆଉ ସବୁ ଅବିଚାର ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ। ଦୂରେଇ ଯାଅନି ମୋଠୁ, ଦୂରେଇ ଯାଅନି, ଦୂରେଇ ଯାଅନି। ମତେ କ୍ଷମା କରିଦିଅ। ଆଉ ଯଦି କ୍ଷମା ନ କରିପାରୁଛ ତାହେଲେ ମତେ ଦଣ୍ଡ ଦିଅ। ମୁଁ ଆଉ କାହା ପ୍ରତି ଅନ୍ୟାୟ କରିବିନି, କେବଳ ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ, ପ୍ରାୟଶ୍ଚିତ।
ବହୁମା ତ କହୁଥିଲେ, ତାହେଲେ କ'ଣ ସତରେ ବୈଶାଖୀ ଅନୁତାପ କରୁଛି?